ଓଡ଼ିଆରେ ଗୋଟେ ଢଗ ଅଛି, ଗାଁ ପରିମଳ ଧୋବା ତୁଟରୁ। ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ସ୍ୱଚ୍ଛ ଶାସନ ଦେଉଛୁ, 5T ଶାସନ ଦେଉଛୁ, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କରୁଛୁ ଏବଂ ଲୋକଙ୍କୁ ସବୁ ପ୍ରକାର ସୁବିଧା ଦେଉଛୁ। ଆପଣ ଯଦି ଯିବେ ବର୍ତ୍ତମାନ ଜିଲ୍ଲାପାଳ ଅଫିସ ପରିସର ଭିତରେ, ହତା ଭିତରେ ଲୋକଙ୍କ ପାଇଁ ଯେଉଁ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହେଇଛି, ତାକୁ ଯଦି ଆପଣ ବାହାର କରିବେ, ସେଥିରେ ଗ୍ଲାସ୍ଟିଏ ଦେଖେଇବେ, କାଚ ଗ୍ଲାସ୍ଟିଏ, ତାହେଲେ ସେଥିରେ ଆପଣ ପାଇବେ ସୁନ୍ଦର ବନ୍ୟା ଜଳଟିଏ ପାଇବେ। ତେଣୁ ଜିଲ୍ଲା ପ୍ରଶାସନର ଏଠି ଡଜନ ଡଜନ ଅଫିସର ଅଛନ୍ତି, କର୍ମଚାରୀମାନେ ଅଛନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ସାରା ଜିଲ୍ଲାରୁ ଜିଲ୍ଲାପାଳ ଅଫିସକି ଆସନ୍ତି। ସେମାନେ ପାଣି ପିଇବା ପାଇଁ ଗଲେ ଏ ହେଉଛି ଅବସ୍ଥା। ତେଣୁ ଏଠି ଯେଉଁ ସ୍ୱଚ୍ଛତା, ସେ ସ୍ୱଚ୍ଛତାର ପ୍ରମାଣ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏମାନେ କେମିତି କ'ଣ ପାନୀୟ ଜଳ ଯୋଗାଉଥିବେ ଆଉ ଅନ୍ୟାନ୍ୟ ସେବା କ'ଣ ଦେଉଥିବେ, ଏଇଟା ପ୍ରମାଣ ହେଉଛି। ଦାୟିତ୍ୱହୀନତାର ଏଇଟା ହେଉଛି ଏକ ମୂର୍ତ୍ତିମନ୍ତ ନିଦର୍ଶନ ଦାୟିତ୍ୱହୀନତା। ତେଣୁ ପ୍ରଶାସନ ତା ରାସ୍ତାରେ, ରାଜ୍ୟ ସରକାରର ବିଜ୍ଞାପନ ତା ରାସ୍ତାରେ। କେବଳ ଟିଭି ରେଡ଼ିଓରେ ବିଜ୍ଞାପନ ବ୍ୟତୀତ କୌଣସି 5T ନାହିଁ, ସୁଶାସନ ନାହିଁ, ସୁପ୍ରଶାସନ ନାହିଁ, ଲୋକଙ୍କ ପାଇଁ ଦାୟିତ୍ୱବୋଧ ନାହିଁ। କର୍ମଚାରୀମାନେ ତାଙ୍କ ରାସ୍ତାରେ, ଅଫିସରମାନେ ତାଙ୍କ ରାସ୍ତାରେ, ସାଧାରଣ ଲୋକେ ତାଙ୍କ ରାସ୍ତାରେ, ଏମିତି ଅବସ୍ଥା ଚାଲିଛି। ତେଣୁ ଇଏ ହେଉଛି ଅବସ୍ଥା, ଜିଲ୍ଲାପାଳ ଅଫିସରେ ହେଉଛି ଅବସ୍ଥା, ଆଉ ଗାଁ ଗଣ୍ଡାରେ କ'ଣ ଅବସ୍ଥା ହେଇଥିବ ବୁଝିପାରୁଥିବେ। ସାରା ରାଜ୍ୟର ଅବସ୍ଥା କ'ଣ ହେଇଥିବ, ଗୋଟେ ନମୁନା ଭାବରେ ନେଲେ ଯେ ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଚିପିବା ଯାହା, ସବୁ ଭାତ ସେୟା। ଇଏ ହେଉଛି ଆମର କହିବା କଥା।